ଆତଙ୍କବାଦୀଙ୍କ ସହ ସମ୍ପର୍କ ଅଭିଯୋଗରେ ଗିରଫ ହୋଇଥିବା ଦେବେନ୍ଦ୍ର ସିଂଙ୍କୁ ନେଇ ନୂଆ ନୂଆ ତଥ୍ୟ ପଦାକୁ ଆସୁଛି। ମିଳିଥିବା ସୂଚନା ଅନୁସାରେ ଗଣତନ୍ତ୍ର ଦିବସ ଅବସରରେ ପଞ୍ଜାବ ଓ ଦିଲ୍ଲୀରେ ବଡ଼ ଧରଣର ଆତଙ୍କୀ ଆକ୍ରମଣ କରିବା ପାଇଁ ରଚିଥିଲେ ଷଡ଼ଯନ୍ତ୍ର। ଆଉ ଏଥିପାଇଁ ଆତଙ୍କବାଦୀଙ୍କୁ ପୂରା ସହାୟତା ଯୋଗାଇ ଦେଉଥିଲେ। ହିଜବୁଲ ଆତଙ୍କବାଦୀଙ୍କ ସହ ଗିରଫ ହେବା ପରେ ଏବେ ତାଙ୍କ ଆତଙ୍କୀ ସମ୍ପର୍କର ଖୋଳତାଡ଼ ଚାଲିଛି। ଏହାସହ ଆତଙ୍କୀ ଲିଙ୍କ ଅଭିଯୋଗରେ ଗିରଫ ଡିଏସ୍ପି ଦେବେନ୍ଦ୍ର ସିଂଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଜମ୍ମୁ ଡିଜିପି ଦିଲବାଗ ସିଂ। ଏହାସହ ତାଙ୍କ ଘରେ ଛାନଭିନ ବେଳେ ସେନା କ୍ୟାମ୍ପର ନକ୍ସା ମିଳିଥିବା ସୂଚନା ମିଳିଛି। ସେପଟେ ଦେବେନ୍ଦ୍ର ସିଂଙ୍କୁ ଆତଙ୍କବାଦୀ ପରି ବ୍ୟବହାର ମିଳିବ ବୋଲି କହିଛନ୍ତି ଡିଜିପି।
ଟିକେ ଭଲ ଭାବେ ଦେଖିନିଅନ୍ତୁ ଏହି ଚେହେରା। ପୋଲିସ ବର୍ଦ୍ଦିରେ ଥାଇ ଦେଶ ବିରୋଧୀ କାମ କରୁଥିଲେ ଏହି ବରିଷ୍ଠ ଅଧିକାରୀ। କିଛିଦିନ ପୂର୍ବରୁ ଜାମ୍ମୁ କାଶ୍ମୀର ପୋଲିସରେ ଡିଏସ୍ପି ଭାବେ କାମ କରୁଥିଲେ ଦେବେନ୍ଦ୍ର ସିଂ। 15ଟି ଦେଶର ପ୍ରତିନିଧିଙ୍କୁ ଜାମ୍ମୁ କାଶ୍ମୀର ବୁଲାଇ ଦେଖାଉଥିବା ଦେବେନ୍ଦ୍ର ସିଂ ଗଣତନ୍ତ୍ର ଦିବସରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ରଚିଥିଲେ ଷଡ଼ଯନ୍ତ୍ର। ଆଉ ଏଥିପାଇଁ ଆତଙ୍କବାଦୀଙ୍କୁ ପୁରା ସହାୟତା ଯୋଗାଇ ଦେଉଥିଲେ। ହିଜବୁଲ ଆତଙ୍କବାଦୀଙ୍କ ସହ ଗିରଫ ହେବା ପରେ ଏବେ ତାଙ୍କ ଆତଙ୍କୀ ସମ୍ପର୍କର ଖୋଳତାଡ଼ ଚାଲିଛି।
ମିଳିଥିବା ସୂଚନା ଅନୁସାରେ ଗଣତନ୍ତ୍ର ଦିବସ ଅବସରରେ ଜାମ୍ମୁ କାଶ୍ମୀର ସମେତ ପଞ୍ଜାବ ଓ ଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣ କରିବାକୁ ଯୋଜନା କରାଯାଇଥିଲା। ଜାମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ ସହ ପାକିସ୍ତାନରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ର ପ୍ରତିଶୋଧ ନେବା ପାଇଁ ଯୋଜନା କରିଥିଲା ହିଜବୁଲ ମୁଜାହିଦ୍ଦିନ ସଂଗଠନ।
मेजर एक्ट जो इस वक्त सामने आया है, इसके चलते एकदम किस तरह का कोई, मैं समझता हूँ कि ये क्रिमिनल एक्ट है जिसके बीच में उसी तरीके का वतीरा, इसी तरीके का कंडक्ट इसको साथ करने की ज़रूरत थी जैसे एक टेररिस्ट के साथ करते हैं, वो किया गया है। और पास्ट में जो चीज़ें सामने आई हैं उनके ऊपर भी देखा जाएगा, नज़र मारी जाएगी।
ଦେବେନ୍ଦ୍ର ସିଂ ଦୀର୍ଘ ସମୟ ଧରି ଗୁଇନ୍ଦା ସଂସ୍ଥା ଆଖିରେ ଧୂଳି ଦେଇ ଚାଲିଥିଲେ, କିନ୍ତୁ ଏଥର ସେ ଆଉ ଖସି ଯାଇପାରିନଥିଲେ। କୁହାଯାଉଛି, ଲଗାତାର ଆତଙ୍କବାଦୀଙ୍କୁ ଏସ୍କର୍ଟ କରିବା କାମରେ ନିଜକୁ ନିୟୋଜିତ କରିଥିଲେ ଦେବେନ୍ଦ୍ର। ପୋଲିସ ରାଡାରରେ ଥିବା ଦେବେନ୍ଦ୍ରଙ୍କ ଫୋନ୍ କଲ୍ ରେକର୍ଡ ପରେ ସେଠାରୁ ଅନେକ ତଥ୍ୟ ମିଳିଥିଲା। ହିଜବୁଲ ମୁଜାହିଦ୍ଦିନର ଦୁଇ ଆତଙ୍କବାଦୀଙ୍କ ସହ ଦିଲ୍ଲୀ ଅଭିମୁଖେ ଏକ ଗାଡ଼ିରେ ଗଲାବେଳେ ଶ୍ରୀନଗର ଜାମ୍ମୁ ଜାତୀୟ ରାଜପଥରେ ତାଙ୍କୁ ଗିରଫ କରାଯାଇଥିଲା।
କିଛି ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା କି ଦେବେନ୍ଦ୍ର ସିଂଙ୍କୁ ମିଳିଥିବା ରାଷ୍ଟ୍ରପତି ସମ୍ମାନ ଫେରାଇ ନିଆଯିବ, କିନ୍ତୁ ଏନେଇ ଜାମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ଟ୍ୱିଟ୍ ଯୋଗେ ସ୍ପଷ୍ଟ କରାଯାଇଛି ଯେ ଦେବେନ୍ଦ୍ର ସିଂଙ୍କୁ ରାଷ୍ଟ୍ରପତି ସମ୍ମାନ ମିଳିନଥିଲା।
Government of India, MHA, President of India की तरफ से किसी तरह का कोई गैलेंट्री या मेरिटोरियस मेडल नहीं मिला है। जहाँ की एर्स्टवाइल स्टेट की तरफ से एक मेडल उसको मिला था, जो पुलवामा की पुलिस लाइन के अंदर जब फिदायीन अटैक हुआ था उसमें उसके रोल के लिए, उसके काम के लिए, और हम उसकी भी सिफारिश करेंगे कि इस तरह की एक्टिविटी के चलते उस मेडल को बहरहाल वापस लिया जाए।
ଘାଟିରେ ଆତଙ୍କବାଦୀ ବିରୋଧୀ କାର୍ଯ୍ୟାନୁଷ୍ଠାନ ପାଇଁ ବେଶ୍ ଜଣାଶୁଣା ଥିଲେ ଦେବେନ୍ଦ୍ର ସିଂ। ଏପରିକି ଅପହରଣ ନିରୋଧୀ ସ୍କ୍ୱାଡର ନେତୃତ୍ୱ ନେଉଥିଲେ ଦେବେନ୍ଦ୍ର। ଗୋଟିଏ ପଟେ ତାଙ୍କ ନାଁ ପୋଲିସ ସନ୍ଦେହକୁ ଆସିଥିବା ବେଳେ ଅନ୍ୟପଟେ ତାଙ୍କର ଦମଦାର କ୍ୟାରିୟର ପାଇଁ ତାଙ୍କ ନାଁରେ ସନ୍ଦେହ ଉଠୁଥିଲେ ମଧ୍ୟ ତାକୁ ଅଣଦେଖା କରାଯାଉଥିଲା। ଏହାରି ଭିତରେ ମିଳିଥିବା ସୂଚନା ଅନୁସାରେ ଡିଏସ୍ପିରୁ ଏସ୍ପି ପାହ୍ୟାକୁ ତାଙ୍କର ପଦୋନ୍ନତି ହେବା ଏକ ପ୍ରକାର ସୁନିଶ୍ଚିତ ହୋଇସାରିଥିଲା। ପଦୋନ୍ନତି ପାଇବାକୁ ଥିବା ଅଧିକାରୀଙ୍କ ତାଲିକାରେ ଦେବେନ୍ଦ୍ର ସିଂଙ୍କ ନାଁ ମଧ୍ୟ ସାମିଲ ଥିଲା ବୋଲି ସୂଚନା ମିଳିଛି। ହେଲେ ଖୋଲିଗଲା ଏହି ପ୍ରଭାବୀ ପୋଲିସ ଅଫିସରଙ୍କ କଳଙ୍କିତ କାହାଣୀ। ଏବେ ପୋଲିସ ସମେତ ଗୁଇନ୍ଦା, ସେନା ଓ ର ଭଳି ସଂସ୍ଥା ତାଙ୍କ ଆତଙ୍କବାଦୀ ଲିଙ୍କର ଛାନଭିନ ଚଳାଇଛନ୍ତି। Bureau report, Kanak news.
ଆତଙ୍କୀ ଲିଙ୍କରେ ଗିରଫ ଡିଏସ୍ପି ଦେବେନ୍ଦ୍ର ସିଂଙ୍କ ଗୋଟିଏ ପରେ ଗୋଟିଏ ଗୁମର ଫିଟୁଛି। ଆଉ ଏହାରି ଭିତରେ ଚର୍ଚ୍ଚାକୁ ଫେରିଛି ସଂସଦ ଭବନ ଆକ୍ରମଣ ଘଟଣାରେ ଫାଶୀ ପାଇଥିବା ମହମ୍ମଦ ଅଫଜଲ ଗୁରୁର ଏକ ଚିଠି। 2004ରେ ତିହାର ଜେଲ୍ରୁ ଅଫଜଲ ତାର ଓକିଲକୁ ଲେଖିଥିବା ଚିଠି ସତ୍ୟପାଠ ଜରିଆରେ ସୁପ୍ରିମକୋର୍ଟରେ ବି ଦାଖଲ ହୋଇଛି। ଏଥିରେ ଦେବେନ୍ଦ୍ର ସିଂଙ୍କ ବାବଦରେ ଉଲ୍ଲେଖ ଥିଲେ ବି ଅଣଦେଖା କରିଥିଲେ ତମାମ ତଦନ୍ତକାରୀ ଏଜେନ୍ସି।
ଆତଙ୍କୀ ଲିଙ୍କରେ ଗିରଫ ଡିଏସ୍ପି ଦେବେନ୍ଦ୍ର ସିଂଙ୍କ ଗୋଟିଏ ପରେ ଗୋଟିଏ ଗୁମର ଫିଟୁଛି। ସାଧାରଣତନ୍ତ୍ର ଦିବସରେ ଆତଙ୍କବାଦୀ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ରଚୁଥିବା ଏହି ପୋଲିସ ଅଫିସରଙ୍କ ପୁରୁଣା ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତି ରହିଛି କି ନାହିଁ, ଏବେ ତାର ଖୋଳତାଡ଼ ଆରମ୍ଭ କରିଛନ୍ତି ତମାମ ତଦନ୍ତକାରୀ ସଂସ୍ଥା। ଆଉ ଏହାରି ଭିତରେ ଚର୍ଚ୍ଚାକୁ ଫେରିଛି ସଂସଦ ଭବନ ଆକ୍ରମଣ ଘଟଣାରେ ଫାଶୀ ପାଇଥିବା ମହମ୍ମଦ ଅଫଜଲ ଗୁରୁର ଏକ ଚିଠି।
2001 ପାର୍ଲାମେଣ୍ଟ ଆକ୍ରମଣ ଘଟଣାରେ 2013 ଫେବୃଆରୀ 9 ତାରିଖରେ ଜମ୍ମୁ କାଶ୍ମୀର ଆତଙ୍କବାଦୀ ଅଫଜଲ ଗୁରୁକୁ ଦିଆଯାଇଥିଲା ଫାଶୀ। ତେବେ ତିହାର ଜେଲରେ ଥିବା ସମୟରେ 2004ରେ ଅଫଜଲ ତାର ଓକିଲକୁ ଦେବେନ୍ଦ୍ର ସିଂଙ୍କ ବିଷୟରେ ଜଣାଇଥିଲା।
ଚର୍ଚ୍ଚାରେ ମହମ୍ମଦ ଅଫଜଲ ଗୁରୁର ଚିଠି। ଦେବେନ୍ଦ୍ରଙ୍କୁ ନେଇ କ'ଣ କହିଥିଲା ଆତଙ୍କୀ? 2004ରେ ତିହାର ଜେଲରୁ ଅଫଜଲ ତାର ଓକିଲ ସୁଶୀଲ କୁମାରଙ୍କୁ ଲେଖିଥିଲା ଯେ ଜାମ୍ମୁ କାଶ୍ମୀର ସ୍ପେଶାଲ ଟାସ୍କ ଫୋର୍ସର ଅଧିକାରୀମାନେ ମୋତେ ଉଠାଇ ନେଇଥିଲେ। ସେଇଠାରେ ଦେବେନ୍ଦ୍ର ସିଂଙ୍କ ସହ ପରିଚୟ ହେଲା। ମୋଟା ଅଙ୍କର ଟଙ୍କା ଆଦାୟ ପାଇଁ ସେମାନେ ଏକ ପୋଲିସ କ୍ୟାମ୍ପରେ ମୋତେ ନିର୍ଯାତନା ଦେଇଥିଲେ। ଏହାପରେ ହମହମା ଏସ୍ଟିଏଫ୍ କ୍ୟାମ୍ପକୁ ନେଇ ସେଠାରେ ଦେବେନ୍ଦ୍ର ସିଂ ମଧ୍ୟ ନିର୍ଯାତନା ଦେଲେ। ସେଠାରେ ଶାଣ୍ଟି ସିଂ ନାମକ ଜଣେ ଇନ୍ସପେକ୍ଟର ମୋତେ ଉଲଗ୍ନ କରି 3 ଘଣ୍ଟା ଧରି ଇଲେକ୍ଟ୍ରିକ୍ ସକ୍ ଦେଇଥିଲେ।
ନ୍ୟୁଜ୍ ୱେବସାଇଟ୍ scroll.inରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ଅନୁସାରେ 2006 ସାମ୍ବାଦିକ ପରଭେଜ ବୁଖାରୀଙ୍କୁ ଏକ ସାକ୍ଷାତକାର ଦେଇଥିଲେ ଦେବେନ୍ଦ୍ର ସିଂ। ଏହି ସାକ୍ଷାତକାରରେ ଅଫଜଲ ଗୁରୁକୁ ନିଜ କ୍ୟାମ୍ପ ଅଫିସରେ ନିର୍ଯାତନା ଦେଇଥିବା କଥାକୁ ସ୍ୱୀକାର କରିଥିଲେ ଦେବେନ୍ଦ୍ର ସିଂ।
ପାର୍ଲାମେଣ୍ଟ ଆକ୍ରମଣ ଷଡ଼ଯନ୍ତ୍ରରେ ଥିଲା ଦେବେନ୍ଦ୍ରଙ୍କ ସମ୍ପୃକ୍ତି। ଚିଠିରେ ସୂଚନା ସତ୍ତ୍ୱେ ତଦନ୍ତ ପରିସରକୁ ଆସିନଥିଲେ ଦେବେନ୍ଦ୍ର। ଜେଲରୁ ଅଫଜଲ ତାର ଓକିଲ ସୁଶୀଲ କୁମାରଙ୍କୁ ଆହୁରି ଲେଖିଥିଲା ଯେ ପ୍ରବଳ ନିର୍ଯାତନା ପରେ ସେମାନେ ମୋତେ 10 ଲକ୍ଷ ଟଙ୍କା ଦେବା ପାଇଁ କହିଲେ। ସ୍ତ୍ରୀର ଗହଣା ବିକି ମୋ ପରିବାର କେବଳ 80,000 ଟଙ୍କା ଯୋଗାଡ଼ କରିପାରିଲେ। ମାତ୍ର 2-3 ମାସ ତଳେ 24,000 ଟଙ୍କା ଦେଇ କିଣିଥିବା ସ୍କୁଟରଟିକୁ ବି ସେମାନେ ନେଇଗଲେ। ଏମିତି ଲକ୍ଷେ ଟଙ୍କା ପାଇବା ପରେ ସେମାନେ ମୋତେ ଛାଡ଼ିଦେଲେ। ହେଲେ ଅଲତାଫ ହୁସେନ ନାମକ ଜଣେ ବ୍ୟକ୍ତି ଦେବେନ୍ଦ୍ର ସିଂଙ୍କ ବ୍ରୋକର ଭାବରେ ମୋ ସହିତ ଯୋଗାଯୋଗରେ ରହିଲା। ଦିନେ ଅଲତାଫ ମୋତେ ଦେବେନ୍ଦ୍ର ସିଂଙ୍କ ପାଖକୁ ନେଇଗଲା ଏବଂ ଅଫିସର ସିଂ ମୋତେ ମହମ୍ମଦ ନାଁରେ ଜଣେ ବ୍ୟକ୍ତିକୁ ଦିଲ୍ଲୀ ନେଇ ଯିବା ସହ ତା ପାଇଁ ଗୋଟିଏ ଭଡ଼ାଘର ଠିକ୍ କରିଦେବାକୁ କହିଲେ।
2001 ଡିସେମ୍ବର 13ରେ ସଂସଦ ଭବନ ଉପରେ ଆତଙ୍କବାଦୀ ଆକ୍ରମଣ ପୂର୍ବରୁ ମହମ୍ମଦକୁ ଦିଲ୍ଲୀରେ ଆଣି ରଖାଇଥିଲା ଅଫଜଲ। ଆଉ ସଂସଦ ଉପରେ ଆକ୍ରମଣ କଲାବେଳେ ପୁଲିସ ଗୁଳିରେ ସମସ୍ତ 5 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହାରି ଭିତରେ ଥିଲା ମହମ୍ମଦ, ଯାହାକୁ ଦେବେନ୍ଦ୍ର ସିଂଙ୍କ କହିବା ଅନୁସାରେ ଦିଲ୍ଲୀ ଆଣିଥିଲା ଅଫଜଲ।
ସବୁଠାରୁ ବଡ଼ କଥା ହେଉଛି, ଅଫଜଲ ତାର ଓକିଲକୁ ଲେଖିଥିବା ଚିଠି ସତ୍ୟପାଠ ଜରିଆରେ ସୁପ୍ରିମକୋର୍ଟରେ ବି ଦାଖଲ ହୋଇଛି। ଏଥିରେ ଦେବେନ୍ଦ୍ର ସିଂଙ୍କ ବାବଦରେ ଉଲ୍ଲେଖ ଥିଲେ ବି ଅଣଦେଖା କରିଥିଲେ ତମାମ ତଦନ୍ତକାରୀ agency. Bureau report, Kanak news.
ଏସବୁ ଭିତରେ ଚର୍ଚ୍ଚାର ବିଷୟ ହୋଇଛି କିଭଳି ଜଣେ ସବ୍ ଇନ୍ସପେକ୍ଟରରୁ ଡିଏସ୍ପି ବନିଲେ ଦେବେନ୍ଦ୍ର ସିଂ। ତମାମ ଅଭିଯୋଗ ସତ୍ତ୍ୱେ କିଭଳି ପାଇ ଚାଲିଥିଲେ ଗୋଟିଏ ପରେ ଗୋଟିଏ ପଦୋନ୍ନତି। ସବୁଠାରୁ ବଡ଼ କଥା ହେଲା, ତାଙ୍କ ବିରୋଧରେ ଅଭିଯୋଗ ଆଣିଥିଲା ପାର୍ଲାମେଣ୍ଟ ଆକ୍ରମଣକାରୀ ଅଫଜଲ ଗୁରୁ। ହେଲେ ତାର ଅଭିଯୋଗକୁ କାହିଁକି ଅଣଦେଖା କରାଗଲା? ଏବେ ଏସବୁ ପ୍ରଶ୍ନ ସୁରକ୍ଷା ବିଭାଗ ଉପରେ ସନ୍ଦେହ ସୃଷ୍ଟି କରିଛି।
ଆତଙ୍କୀ ଲିଙ୍କରେ ପୋଲିସ ବିଭାଗର ଜଣେ ଡିଏସ୍ପି ଗିରଫ ହେବା ପରେ ସ୍ପଷ୍ଟ ହୋଇଛି ଏ ଦେଶରେ କାହିଁକି ବାରମ୍ବାର ହେଉଛି ଆତଙ୍କବାଦୀ ଆକ୍ରମଣ। ଦେଶର ସୁରକ୍ଷା ପାଇଁ ନିୟୋଜିତ ପୋଲିସ ଅଧିକାରୀ ଦେଶଦ୍ରୋହ କାମରେ ଲିପ୍ତ ହେବା ପୁରା ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ଦେଶର ପୋଲିସ ଓ ସୁରକ୍ଷା ଏଜେନ୍ସିଗୁଡ଼ିକରେ ଏବେ କେବଳ ଗୋଟିଏ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେହି ନାଁଟି ହେଉଛି ନିଲମ୍ବିତ deputy superintendent of police Devendra Singh. ଥରେ ଦେଖିନିଅନ୍ତୁ ଜଣେ ସବ୍ ଇନ୍ସପେକ୍ଟର ଡିଏସ୍ପି ଯାଏଁ ଦେବେନ୍ଦ୍ର ସିଂଙ୍କ ଯାତ୍ରା। 1992ରେ ପୋଲିସ ସବ୍ ଇନ୍ସପେକ୍ଟର ଭାବେ ଯୋଗଦେଲେ ଦେବେନ୍ଦ୍ର ସିଂ। ପ୍ରଥମେ ଶ୍ରୀନଗର ଶହୀଦଗଞ୍ଜ ଅଞ୍ଚଳରେ ମିଳିଥିଲା ଦେବେନ୍ଦ୍ରଙ୍କୁ ପୋଷ୍ଟିଂ। 1994ରେ ସେ ସ୍ୱେଚ୍ଛାକୃତ ଭାବେ ସ୍ପେଶାଲ ଟାସ୍କ ଫୋର୍ସ ଏସ୍ଟିଏଫ୍ରେ ଯୋଗଦେଲେ। ଆତଙ୍କବାଦ ନିରୋଧୀ ଜାମ୍ମୁ କାଶ୍ମୀର ପୋଲିସର ଏହି ଫୋର୍ସ ଏବେ ଏସ୍ଓଜି ନାଁରେ ପରିଚିତ। ଡ୍ରଗ୍ ମାଫିଆଙ୍କ ସହ ସମ୍ପର୍କ ଅଭିଯୋଗରେ ଚାକିରି ହରାଇବା ସ୍ଥିତିରେ ଥିବା ଦେବେନ୍ଦ୍ର ଅଚାନକ ଏସ୍ଟିଏଫ୍ରେ ଯୋଗଦେଲେ। 2001 ପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀର ପୋଲିସ ଏସ୍ଓଜିରେ କାମ କରୁଥିଲେ ଦେବେନ୍ଦ୍ର ସିଂ। 2004ରେ ଆତଙ୍କବାଦୀ ଅଫଜଲ ଗୁରୁ ତାଙ୍କ ନାଁ ନେବା ପରେ ବିବାଦକୁ ଆସିଲେ ଦେବେନ୍ଦ୍ର। ମହମ୍ମଦ ନାଁରେ ଜଣେ ପାକିସ୍ତାନୀକୁ ଦିଲ୍ଲୀରେ ପହଞ୍ଚାଇବା ପାଇଁ କହିଥିଲେ ଦେବେନ୍ଦ୍ର। ଆତଙ୍କବାଦୀର ଚିଠିରେ ଦେବେନ୍ଦ୍ରଙ୍କ ନାଁ ରହିଥିଲେ ବି ତାଙ୍କୁ ଡିଏସ୍ପି ପାହ୍ୟାକୁ ମିଳିଲା ପଦୋନ୍ନତି। 2001 ପାର୍ଲାମେଣ୍ଟ ଆକ୍ରମଣ ଯାଏଁ ସେ ବଡ଼ଗାମ ଏସ୍ଓଜିରେ ଡିଏସ୍ପି ପଦବୀରେ ରହିଥିଲେ। ବଡ଼ଗାମରେ ଏକାଧିକ ହାଜତ ମୃତ୍ୟୁ ପରେ ତାଙ୍କ ବିରୁଦ୍ଧରେ ଜୋରଦାର ହେଲା ଜନ ଅସନ୍ତୋଷ। ଲୋକଙ୍କ ଅସନ୍ତୋଷକୁ ଦେଖି ଡିଏସ୍ପି ଦେବେନ୍ଦ୍ର ସିଂଙ୍କୁ ଟ୍ରାଫିକ୍ ପୋଲିସକୁ ବଦଳି କରିଦିଆଗଲା। 2018 ପୁଲୱାମା ଆତଙ୍କବାଦୀ ଆକ୍ରମଣ ସମୟରେ ସେ ପୋଲିସ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଥିଲେ। ତେବେ ଆତଙ୍କବାଦ ବିରୋଧୀ ଅପରେସନ ପାଇଁ ତାଙ୍କୁ ଶେରେ କାଶ୍ମୀର ପୋଲିସ ମେଡାଲ ପ୍ରଦାନ କରାଯାଇଥିଲା। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଶ୍ରୀନଗର ବିମାନବନ୍ଦରରେ ଅପହରଣ ବିରୋଧୀ ସ୍କ୍ୱାଡରେ ତାଙ୍କୁ ଡିଏସ୍ପି ଭାବେ ଦାୟିତ୍ୱ ମିଳିଲା। ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ଲେଖିଛି ଯେ ଚଳିତ ମାସରେ ଦେବେନ୍ଦ୍ର ସିଂଙ୍କ ଏସ୍ପି ପାହ୍ୟାକୁ ପଦୋନ୍ନତି ହୋଇଥାନ୍ତା। ଏଥିପାଇଁ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଥିବା ତାଲିକାରେ ତାଙ୍କ ନାଁ ରହିଥିଲା। ହେଲେ 12 ଲକ୍ଷ ଟଙ୍କା ଲୋଭରେ ସେ ପୋଲିସ ବିଭାଗ ଓ ଦେଶର ସୁରକ୍ଷା ସହ ସାଲିସ କରିଛନ୍ତି। ଶ୍ରୀନଗର ଇନ୍ଦିରାନଗର ଘରେ ରେଡ୍ ବେଳେ ପୋଲିସ 7.5 ଲକ୍ଷ ଟଙ୍କା ମଧ୍ୟ ଜବତ କରିଛି। Bureau report, Kanak news.